କଲେ ଗାଁ ଲୋକ। ଆତଙ୍କ ମଚାଇଥିଲା ଏହି କୁମ୍ଭୀରଟି। ପିପିଲି, ଡେଲାଙ୍ଗ, କଣାସ ଅଞ୍ଚଳରେ ଆତଙ୍କ ଖେଳାଉଥିବା କୁମ୍ଭୀରକୁ ଏବେ ମାଡ଼ି ବସିଛନ୍ତି ମତ୍ସ୍ୟଜୀବୀ। ବାନ୍ଧି ପକାଇଛନ୍ତି ଆଉ ଖବର ଦେଇଛନ୍ତି ବନ ବିଭାଗକୁ। ତେବେ ନିଜକୁ ନିଜ ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିଲା, କାରଣ ଶୁଣିନଥିଲା ବନ ବିଭାଗ। ତେବେ ବାଧ୍ୟ ହୋଇ ଜୀବନକୁ ବାଜି ଲଗେଇ ମେଳି ବାନ୍ଧିଲେ କଣାସ ଅଞ୍ଚଳର ମତ୍ସ୍ୟଜୀବୀ। କୁମ୍ଭୀରକୁ ନିଜେ ଧରିବା ପାଇଁ କଲେ ପ୍ରୟାସ ଆଉ ସଫଳ ବି ହେଲେ। ବହୁଦିନ ହେବ ଆତଙ୍କ ଖେଳାଉଥିବା କୁମ୍ଭୀର ଡରରେ ଜୀବନ ଜୀବିକା ଉପରେ ପଡୁଥିଲା ପ୍ରଭାବ। ଏହା ସହିତ ମତ୍ସ୍ୟଜୀବୀ ଦୟା ମକରା ନଦୀ ଉପରେ ନିର୍ଭର କରୁଥିଲେ। ତେବେ ମାଛ ଧରିଲେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନଦୀରେ କୁମ୍ଭୀର ଆସିବା ଦିନଠାରୁ ହିଁ ଭୟରେ ଆଉ ନଦୀକୁ ଯାଉନଥିଲେ ମତ୍ସ୍ୟଜୀବୀ। ଅପେକ୍ଷା କରିଥିଲେ ବନ ବିଭାଗ କେବେ ଧରିବ କୁମ୍ଭୀରକୁ। କିନ୍ତୁ ଅଭିଯୋଗ ଅଭିଯୋଗ ବାଟରେ ଥିବାବେଳେ ଦିନକୁ ଦିନ କୁମ୍ଭୀର କରୁଥିଲା ତା କାୟା ବିସ୍ତାର। ଆଉ ଏହି ନଦୀ ଦେଇ ତା ସହିତ ଡଙ୍ଗା ଚିଲିକା ଯାଉଥିଲେ ସେଇମାନେ, ଆଉ ଭୟରେ ଚିଲିକାକୁ ମାଛ ଧରିବା ବି କିଛି ଦିନ ହେବ ବନ୍ଦ କରିଦେଇଥିଲେ। ତେବେ ଆଜି ସକାଳୁ ବାଧ୍ୟ ହୋଇ ମେଳି ବାନ୍ଧିଲେ ଏକାଧିକ ମତ୍ସ୍ୟଜୀବୀ ଆଉ ଏକାଠି ହୋଇ ଦୟା ନଦୀରେ ଜାଲ ବିଛାଇ ଆରମ୍ଭ କରିଥିଲେ କୁମ୍ଭୀର ଧରା ଅଭିଯାନ। ଆଉ ଶେଷରେ କଣାସ ଚୁପୁରିଙ୍ଗି ନିକଟ ଦୟା ନଦୀର ମଝିରୁ ହିଁ ଧରିଥିଲେ କୁମ୍ଭୀରକୁ। ତେବେ ବିଡ଼ମ୍ବନାର ବିଷୟ, ଏ ପର୍ଯ୍ୟନ୍ତ ଯାଏ ବନ ବିଭାଗର ନା ଦେଖା ନା ଦର୍ଶନ। ତେବେ ଏନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କୁମ୍ଭୀରକୁ ନେଇ ପୁଣି କେଉଁଆଡ଼େ ଛାଡ଼ିବାକୁ କେବେ ଆସୁଛି ବନ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।